ଘରକୁ ଯେତେବେଳେ ମଟନ୍ ଆସେ ନା, ମଟନ୍ ଝୋଳ ସହିତ ପ୍ଲେନ୍ ଭାତ ଖାଇବାକୁ ବହୁତ ଭଲ ଲାଗିଥାଏ। କିନ୍ତୁ ମଟନ୍ ବିରିୟାନୀ ଯଦି ଦରକାର ଥାଏ କିମ୍ବା ମଟନ୍ ପୁଲାଉ ଯଦି ଦରକାର ଥାଏ, ତାହେଲେ ବାହାରେ ଯାଇକି ଖାଇଦେଉ, କିନ୍ତୁ ଘରେ ବନେଇବୁନୁ। କାହିଁକି ନା ବନେଇବା ପାଇଁ ବହୁତ ଟାଇମ୍ ଟେକିଂ ଲାଗିଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ 40 ମିନିଟ୍ରୁ 1 ଆୱାର ଭିତରେ କିଭଳି ଭାବେ ମଟନ୍ ବିରିୟାନୀ, ସେଇଟା ବି ମଟନ୍ ୟାଖନି ପୁଲାଉ ବନେଇ ପାରିବେ, ସେଇଟା ବି ବିରିୟାନୀର ଫ୍ଲେଭରରେ, ଚାଲନ୍ତୁ ଦେଖିନେବା। ବର୍ତ୍ତମାନ ମୁଁ ଏଥିରେ କ'ଣ କରୁଛି, ମଟନ୍କୁ ବହୁତ ଭଲ ଭାବେ ମ୍ୟାରିନେଟ୍ କରିନେବି। ସେଥିପାଇଁ ମୁଁ କିଛି ହଳଦୀ ଗୁଣ୍ଡ, ଲୁଣ, ଇଏ ହେଉଛି ଚିକେନ୍ ମସଲା, ଅଳ୍ପ କିଛି ମୁଁ ମଟନ୍ ମସଲାକୁ ମଧ୍ୟ ଏଥିରେ ଏଡ଼୍ କରିନେଉଛି। ଆଉ କିଛି ଧନିଆ ଗୁଣ୍ଡକୁ ଏଡ଼୍ କରିନେଲି, ଆଉ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରାହେଇଛି। ତାପରେ ମୁଁ ଏଥିରେ ଲଙ୍କା ଗୁଣ୍ଡକୁ ସ୍କିପ୍ କରିନେଇଛି। ସେ ତା ଜାଗାରେ ମୁଁ କ'ଣ କରିଛି, କଞ୍ଚା ମରିଚ ଆଉ କିଛି ଧନିଆ ପତ୍ର, ପୁଦିନା ପତ୍ରକୁ ଏଥିରେ ଏଡ଼୍ କରିନେଉଛି। 1.5 କପ୍ ଆମେ ଦହିକୁ ଏଡ଼୍ କରିବା, ଆଉ ଭାଜିକି ରଖିଥିବା ବରିସ୍ତା, ଯେଉଁଟାକି ଆମ ପିଆଜକୁ ଭାଜିକି ରଖାହେଇଛି, ତାକୁ ବି ଏଡ଼୍ କରାହେଉଛି। ଅଦା ରସୁଣ ପେଷ୍ଟ ଆଉ ଭାଜିକି ରଖିଥିବା ପିଆଜର ଯେଉଁ ତେଲ ବଳିଯାଇଥିବ, ସେଇ ତେଲରୁ ଗୋଟେ 1/4 କପ୍ ଏଥିରେ ଏଡ଼୍ କରାହେଇଗଲା। ଆଉ ୟାକୁ ବହୁତ ଭଲ ଭାବରେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିକି ଆପଣ ଯେତେ ସମୟ ମଧ୍ୟ ରଖିପାରିବେ, ବହୁତ ହି ଭଲ। ଆପଣଙ୍କୁ ଯଦି ଜଲ୍ଦି କରିବାର ଅଛି ଆଉ ମଟନକୁ ବହୁତ ଭଲ ଭାବରେ ସିଝେଇବାର ଅଛି ବହୁତ କମ୍ ସମୟରେ, ତାହେଲେ ଆପଣ କ'ଣ କରିବେ, ଏଥିରେ କିଛି ଭିନେଗାରକୁ ଏଡ଼୍ କରିନେବେ। ମଟନ୍ ଆମର ବହୁତ ଜଲ୍ଦି ସିଝିଯିବ। ବର୍ତ୍ତମାନ ମ୍ୟାରିନେସନ୍ ପାଇଁ ଛାଡ଼ି ନେବା। ମ୍ୟାରିନେସନ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେତେ ସମୟ ରଖିପାରିବେ। ଯଦି ଅଧିକ ସମୟ ନାହିଁ, ଭିନେଗାରକୁ ମଧ୍ୟ ଏଡ଼୍ କରିପାରିବେ। ବର୍ତ୍ତମାନ ତାର କରିବାର ପ୍ରୋସେସ୍କୁ, ପ୍ରିପାରେସନ୍ ପ୍ରୋସେସ୍କୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ୟାଖନି ପୁଲାଉ, ତେଣୁକରି ବହୁତ ହି ଜଲ୍ଦି ହେଇଯିବ। ତେଣୁକରି ମୁଁ ଗୋଟେ ପ୍ରେସର କୁକରରେ କିଛି ଘିଅକୁ ନେଇଛି, ଆଉ ଯେତେ ସବୁ ଗୋଟା ମସଲା ମୋ ପାଖରେ ଆଭେଲେବେଲ୍ ଥିଲା, ସବୁ ଗୋଟା ମସଲାକୁ ଏଥିରେ ଏଡ଼୍ କରିନେଇଛି। ଆପଣଙ୍କ ପାଖରେ ଯଦି କିଛି ନାହିଁ, ତାହେଲେ ମଧ୍ୟ ଚଳିବ, ଆପଣ ସ୍କିପ୍ ମଧ୍ୟ କରିପାରିବେ। ଅଳ୍ପ ଟିକେ ଗୋଟା ମସଲାକୁ ଟିକେ ଏପଟ ସେପଟ ଘିଅ ସାହାଯ୍ୟରେ ଭାଜିବା ପରେ ମ୍ୟାରିନେଟ୍ କରିକି ରଖିଥିବା ଆମର ମଟନକୁ ଏଥିରେ ଏଡ଼୍ କରିନେବା। ବହୁତ ହି କ୍ୱିକ୍ ପ୍ରୋସେସ୍ରେ ହେବ, ଆଉ ଆପଣ ବି ଭାବିବେ ଏତେ କ୍ୱିକ୍ ପ୍ରୋସେସ୍ରେ ଆଉ ଏତେ ବହୁତ ହି ଟେଷ୍ଟି ବାଲା ମଟନ୍ ପୁଣି ୟାଖନି ପୁଲାଉ ବନିଯିବ। ହଁ ଆଜ୍ଞା, ବହୁତ ହି ଟେଷ୍ଟି ବାଲା ବନିଯିବ ଆଉ ବହୁତ କମ୍ ସମୟରେ। ଆପଣଙ୍କ ପାଖରେ ଯଦି ପ୍ରେସର କୁକର୍ ଅଛି ଆଉ ଏସବୁ ଜିନିଷ ଯଦି ଆପଣ ମନରେ ଟିକେ ଟିକେ ଯଦି ରଖିବେ ଆଉ ଟିପ୍ସ ଟ୍ରିକ୍ସ ସାହାଯ୍ୟରେ କରିବେ, ତାହେଲେ ଆପଣଙ୍କର 40 ଟୁ 1 ଆୱାର ଭିତରେ ପୁରା କମ୍ପ୍ଲିଟ୍ ହେଇକି ରେଡ଼ି ହେଇଯିବ। ବର୍ତ୍ତମାନ ମଟନକୁ ଆମେ କିଛି ବି କଷାକଷି କରିବାନି। ଆରେ, ଆପଣ ଭାବୁଥିବେ ମଟନକୁ ନ କଷିକି କେମିତି କରିବେ? ଆଗେ ଦେଖନ୍ତୁ, ମଟନରେ ଯେହେତୁ ଆମ ମ୍ୟାରିନେସନ୍ ସମୟରେ ଲୁଣ ପଡ଼ିଛି, ଲୁଣ ପଡ଼ିବା ଦ୍ୱାରା ଯେତେବେଳେ ଆମେ ଆଞ୍ଚରେ ବସେଇବା ନା, ମଟନରୁ ଯେତେ ସବୁ ତା'ର ମଏଶ୍ଚର ରିଲିଜ୍ ହେବ, ଆମେ ସେତେବେଳେ ଚେକ୍ କରିବାକୁ କେବଳ 5ରୁ 7 ମିନିଟ୍ ୟାକୁ କଭର୍ କରିକି ରଖିନେବା। ଦେଖିବା ଆମର ମଟନରୁ କେତେ ମଏଶ୍ଚର ବାହାରୁଛି, ତାକୁ ଧ୍ୟାନରେ ରଖି ଆମେ ପାଣିକୁ ଏଡ଼୍ କରିବା। ତେଣୁକରି ମୁଁ ୟାକୁ 5ରୁ 7 ମିନିଟ୍ ଟିକେ କଭର୍ କରିକି ୟାକୁ ପୁଣି ଥରେ କଭର୍ କରିକି ୟାକୁ କୁକ୍ ହେବା ପାଇଁ ଦେଉଛି, ଯାହାଫଳରେ ମଟନର ମଏଶ୍ଚର ବାହାରିଯିବ। ଦେଖନ୍ତୁ, ଇଏ ହେଉଛି ଆମର ଟୋଟାଲ୍ ମଏଶ୍ଚର ବାହାରିଗଲା ଆମର ମଟନରୁ। ତାହେଲେ ମୋତେ ଲାଗୁଛି ଯେ ଏଥିରେ ପାଣି ଦେବା ଟୋଟାଲି ଦରକାର ନାହିଁ। ପ୍ରଥମରେ ମଟନକୁ ହାଫ୍ କୁକ୍ କରିନେବା। ଯେହେତୁ ଆମେ ମଟନ ତରକାରୀ କଲାବେଳେ ମଟନକୁ ପ୍ରଥମରେ କଷି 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 ହାଫ୍ କୁକ୍ ହେଇଥାଏ, ତାପରେ ଯେଉଁ ହାଫ୍ କୁକ୍ଟା ଆମେ ପ୍ରେସର ଭିସିଲ୍ ଦେଉ। ସେଇଭଳି ଭାବରେ ମୁଁ ୟାକୁ ହାଫ୍ କୁକ୍ ନ କରିବା ପରେ ମୁଁ ହାଫ୍ କୁକ୍ ପାଇଁ ମୁଁ 2ଟା ଭିସିଲ୍ ଦେଉଛି, ଯେଉଁଟାକି ହାଇ ଫ୍ଲେମ୍ରେ ଗୋଟେ ଭିସିଲ୍ ଆଉ ଲୋ ଫ୍ଲେମ୍ରେ ଆଉ ଗୋଟେ ଭିସିଲ୍। ତା ଭିସିଲ୍ ରିଲିଜ୍ ହେବା ପରେ ଦେଖିବା ଆମର ମଟନ୍ କେତେ ସୁନ୍ଦର ଭାବରେ ସିଝିଛି ନା ନାହିଁ। ଦେଖନ୍ତୁ, ମଟନର କଲର୍ ଦେଖିକି ଆପଣ ଗେସ୍ କରିପାରୁଥିବେ ସେ ମଟନ୍ ଆମର କେତେ ଭଲ ସିଝିଛି। ତଥାପି ଆମର 50% ହିଁ ସିଝିଛି, କାହିଁକି ନା ୟାଖନି ପୁଲାଉରେ ପୁଲାଉ ବନେଇଲା ବେଳେ ତ ପୁଣି ଥରେ ସିଝିବ ନା। ତେଣୁକରି ଯଦି ଅଧିକ ସିଝେଇ ଦେବେ, ସିଝେଇବା ପରେ ଯଦି ୟାଖନି ପୁଲାଉ ବନେଇବେ, ତାହେଲେ କ'ଣ ହେବ କହିଲେ, ମଟନ୍ ପୁରା ପିସ୍ ପିସ୍ ହେଇକି ବାହାରିଯିବ। ବର୍ତ୍ତମାନ ମୁଁ କ'ଣ କରୁଛି, ସେଇ ସେମ୍ ପ୍ରେସର୍ କୁକର୍ରେ ସେଇ କପ୍, ଯେଉଁ କପ୍ଟା ଆପଣମାନଙ୍କୁ ଏବେ ଦେଖେଇଲି, ସେଇ କପ୍ରେ 4 କପ୍ ଚାଉଳକୁ, ବିରିୟାନୀ ଚାଉଳ ଯେଉଁଟାକି ବାସମତୀ ରାଇସ୍କୁ ଧୋଇକି ରଖିଥିଲି, ତାକୁ ଏଡ଼୍ କରିନେଲି। ଆଉ ତା ସହିତ ସେଇ କପ୍ରୁ ମୁଁ ମେଜରମେଣ୍ଟ କରିକି କମ୍ ପାଣିକୁ ଏଥିରେ ଏଡ଼୍ କରିନେଉଛି। 5 କପ୍ ପାଣିକୁ ଏଡ଼୍ କରିନେଇଛି। ଆଉ 3 କପ୍ ପାଣି ମୁଁ କାହିଁକି ଏଡ଼୍ କଲିନି? କାହିଁକି ନା ଆମର ପ୍ରେସର କୁକର୍ରେ ହେବ ଆଉ ବହୁତ ଅଧିକ କ୍ୱାଣ୍ଟିଟିରେ ହେଉଛି, ଆଉ ଆମ ମଟନର ଯେତେ ସବୁ ରିଲିଜ୍ ହେଇଛି ତା'ର ମଏଶ୍ଚର, ସେ ମଏଶ୍ଚର ପାଖାପାଖି ଆମର 1.5 କପ୍ରୁ 2 କପ୍ ହେଇଯିବ। ତାପରେ ଯେତେ ସବୁ ଆମର ଧନିଆ ପତ୍ର, ପୁଦିନା ପତ୍ର, ଭାଜିକି ରଖିଥିବା ପିଆଜ, କଞ୍ଚା ଲଙ୍କା ସ୍ୱାଦ ଅନୁସାରେ, ଆଉ ଏଇ ମସଲା ଯେଉଁ ମୁଁ ଦେଖିଲି ଆପଣଙ୍କୁ, ଷ୍ଟାର, ଅଳେଇଚ ଆଉ ଆମର ଡାଲଚିନିର କୁଟା ମସଲା, ଆଉ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ, ଏସବୁକୁ ବହୁତ ଭଲ ଭାବରେ ଗୋଳେଇ ନେବା। ମୁଁ ଏଥିରେ ଆଉ କୌଣସି ପ୍ରକାର ଘିଅକୁ ଏଡ଼୍ କରୁନି, କାହିଁକି ନା ତେଲ ଆମର ମ୍ୟାରିନେସନ୍ ସମୟରେ ତେଲ ଏଡ଼୍ ହେଇଥିଲା ଆଉ ବନେଇଲା ସମୟରେ ଘିଅ ଏଡ଼୍ ହେଇଥିଲା, ଆଉ ମଟନରେ ତ ଅଧିକ ଚର୍ବି ଥାଏ, କ'ଣ ଆହୁରି ଚର୍ବି ଦରକାର କି? ନା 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 ନା, ଆଉ ଘିଅ ତେଲ କିଛି ବି ଏଡ଼୍ କରିବାନି। ବର୍ତ୍ତମାନ ଟେଷ୍ଟ କରିନେବେ ଜୁସ୍ ଟିକେ, ଯଦି ଲୁଣ କମ୍ ଲାଗୁଛି ଲୁଣକୁ ଏଡ଼୍ କରିନେବେ, ଯଦି କମ୍ ଲାଗୁନି ତାହେଲେ କ'ଣ କରିବେ ଆପଣ? ମୋତେ ବି ଟିକେ ଲୁଣ କମ୍ ଲାଗିଲା, ତେଣୁକରି ମୁଁ ଲୁଣକୁ ଏଡ଼୍ କରିନେଲି। ବର୍ତ୍ତମାନ ତାର ବହୁତ ଭଲ ଭାବେ ଗୋଳେଇ ନେବା ପରେ ପ୍ରେସର ଲିଡ଼୍କୁ କଭର୍ କରିନେବା। ପୁଣି ଥରେ ହାଇ ଫ୍ଲେମ୍ରେ ଗୋଟେ ସିଟି, ଲୋ ଫ୍ଲେମ୍ରେ ଆଉ ଗୋଟେ ସିଟି ଦେଇଦେବା।
ସିଟି ଦେବା ପରେ ତାକୁ ଟୋଟାଲି ଆପଣ ହଲଚଲ କରିବେନି, ପ୍ରେସରକୁ ଆରାମସେ ରିଲିଜ୍ ହେବା ପାଇଁ ଦେବେ। ବନେଇ ସାରିଥିବେ, ଇଏ ପୁରା ଟୋଟାଲ 40 ମିନିଟ୍ର କାମ। 40 ମିନିଟ୍ର କାମ ପରେ ଆମର ପ୍ରେସର ରିଲିଜ୍ ହୁଏ ହାର୍ଡ଼ଲି 15 ଟୁ 20 ମିନିଟ୍ ଭିତରେ। ବର୍ତ୍ତମାନ ଯେତେବେଳେ 15 ଟୁ 20 ମିନିଟ୍ ଭିତରେ ତ ଆପଣ ପ୍ରେସର ରିଲିଜ୍ ପରେ ଯେତେବେଳେ ଲିଡ୍କୁ ଓପେନ୍ କରିକି ଦେଖିବେ, ଆପଣ ମଟନ୍ ତ ମଟନ୍ ସିଝିଥିବ, ତା ସହିତ ୟାଖନି ପୁଲାଉ ମଧ୍ୟ ବନିସାରିଥିବ। ଆଉ ଦେଖିଲେ କେତେ ଇଜି ତରିକାରେ ଆମେ ବନେଇଦେଲେ ନା ଘରେ ୟାଖନି ମଟନ୍ ପୁଲାଉ। ଆଉ ସେଇଟା ବି ମଟନ୍ ଭାବିଲେ ଆପଣ ଭାବୁଥିବେ ନା 3-4 ଘଣ୍ଟା ଲାଗିବ, ଟୋଟାଲି ଲାଗେନି 3-4 ଘଣ୍ଟା, ଗୋଟେ 1 ଆୱାର ଭିତରେ ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ତ ଆପଣ ନିଶ୍ଚିତ ଭାବରେ ନିଜ ପ୍ରେସର କୁକରରେ ଏଇଭଳି ଭାବରେ ୟାଖନି ପୁଲାଉ ବନାନ୍ତୁ, ସେଇଟା ବି ମଟନ୍ରେ ବୁଲାନ୍ତୁ ଆଉ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସର୍ଭ କରନ୍ତୁ। ଦେଖିବେ ସମସ୍ତେ ତାରିଫ କରିବେ। ଯେହେତୁ ଆମର ଦହିରେ ହେଇଛି ୟାଖନି ପୁଲାଉ, ତ ବହୁତ ହି ଟେଷ୍ଟି। ଆପଣ ନିଜେ କଲେ ନା ଜାଣିବେ।